ସୁଭଦ୍ରା ଯୋଜନାକୁ ନେଇ ଆସିଛି କିଛି ବଡ଼ ଅପଡେଟ୍, ଯେଉଁଟାକି ଭାବିଲି ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବା ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ତୃତୀୟ କିସ୍ତି ପାଇନାହାନ୍ତି 4 ଲକ୍ଷ ବେନିଫିସିଆରୀ, ମାନେ 4 ଲକ୍ଷ ମହିଳା ତୃତୀୟ କିସ୍ତି ତାଙ୍କ ଏକାଉଣ୍ଟରେ ପାଇନାହାନ୍ତି। ଦ୍ୱିତୀୟ କିସ୍ତି 1,83,785 ଜଣ ପାଇନାହାନ୍ତି। ସମୁଦାୟ ଯଦି ଆମେ ଦେଖିବା, ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ସୁଭଦ୍ରାର ମିଳିଥିଲା, ସେତେବେଳେ 1,02,80,092 ଜଣ ପାଇଥିଲେ, ମାନେ ଏହି ଯୋଜନାର ଲାଭ ଉଠାଇଥିଲେ। ଏହାପରେ ଯେତେବେଳେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିଲା, ସେତେବେଳେ ବେନିଫିସିଆରୀ ବଢ଼ିବା କଥା, ତାହା ବଦଳରେ ବେନିଫିସିଆରୀ କମିଗଲା। ଏହାର ରିଜନ୍ ବି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କ'ଣ ଏତେ ସଂଖ୍ୟକ ଡିଫରେନ୍ସ କେବେ ପସିବୁଲ୍ ହେଇପାରେ ବୋଲି ତାହା ବି ମଧ୍ୟ ନିହାତି ଭାବେ ଦ୍ୱନ୍ଦ୍ୱରେ ଆମେ ରହିଛୁ। ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଲା, ସେତେବେଳେ 1,96,307 ଜଣ ପାଇଲେ ଏବଂ ଯେତେବେଳେ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଲା, ସେତେବେଳେ 96,96,955 ଜଣ ବେନିଫିସିଆରୀ ଲାଭ ପାଇଛନ୍ତି। ତ ନିହାତି ଭାବେ ଗୋଟେ ଜାଗାରେ ଜିନିଷ ବଢ଼ିବା ବଦଳରେ ଜିନିଷ କମି କମି ଆସୁଛି। ଟୋଟାଲ ଯଦି ଆମେ ଆବେଦନ କଥା କହିବା, ମାନେ ସୁଭଦ୍ରାକୁ କେତେ ଜଣ ଆବେଦନ କରିଥିଲେ? 1,09,87,894 ଜଣ। ବିଧାନସଭାରେ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାର ରିଜନ୍ ମେ ବି ବହୁତ ସାରା ପସିବିଲିଟି ରହୁଛି ଯେ ସେମାନେ ମେ ବି ପ୍ରଥମ କିସ୍ତି ପାଇଲା ପରେ ତାଙ୍କର ବୟସ 60 ବର୍ଷ ହୋଇଯାଇଥିବ। ଯଦି 60 ବର୍ଷ ହୋଇଯାଇଛି, ତାହେଲେ ସେମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିଦିଆଯିବ ବୋଲି ମଧ୍ୟ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଥିଲେ ଏବଂ ସମସ୍ତ ଡକୁମେଣ୍ଟ ମଧୁବାବୁ ପେନସନ୍ ଯୋଜନା ପାଇଁ ବି ମଧ୍ୟ ପଠାଇ ଦିଆଯାଇଛି ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ତାହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଯେଉଁ ଲୋକ ଭତ୍ତା ପାଇବ ତାପରେ ଯାଇକି ଜଣାପଡ଼ିବ। ଆଉ ଏ ସରକାରଙ୍କର ଗୋଟିଏ କଥା ଏବଂ କାମ କରୁଛନ୍ତି ଆଉ ଗୋଟେ। କିମ୍ବା ତାପରେ, ମାନେ ପ୍ରଥମ କିସ୍ତି ପାଇଲା ପରେ ସେମାନେ 5 ଏକରର ଘରୋଇ ଜମି କିମ୍ବା 10 ଏକରର ଇରିଗେଟେଡ୍ ଲ୍ୟାଣ୍ଡ, ମାନେ ଜଳସେଚିତ ଜମି ବା କୃଷି ଉପଯୋଗୀ ଜମି ସେ କିଣି ଦେଇଥିବେ, ତାହେଲେ ବି ମଧ୍ୟ ସେଥିରୁ ସେମାନେ ବାହାରି ଆସିଥିବେ। କିମ୍ବା ଫୋର୍ ହ୍ୱିଲର ସେମାନେ ପ୍ରଥମ କିସ୍ତି ପାଇଲା ପରେ କିଣି ଦେଇଛନ୍ତି, ସେମାନେ ବି ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। କିମ୍ବା ସେମାନେ ପ୍ରଥମ କିସ୍ତି ପାଇଲା ପରେ ଲୋନ୍ ପାଇଁ ITR ଭରନ୍ତୁ କିମ୍ବା TDS କଟୁ, ତାଙ୍କର ଇନକମ୍ ଟ୍ୟାକ୍ସ ଭରନ୍ତୁ, ଏମିତି କିଛି ହେଇଛି। ତ କ'ଣ ନିହାତି ଭାବେ ଏଇଠି ପ୍ରଶ୍ନ ଗୋଟେ ମନରେ ଉଠୁଛି, କାହାକୁ ଆମେ ତ ବ୍ଲେମ୍ କରିବା ନାହିଁ, କିନ୍ତୁ ଡାଉଟ୍ କରିପାରିବା ଯେ କ'ଣ ଏତେ ସଂଖ୍ୟକ ଲୋକ, 4 ଲକ୍ଷ ଲୋକ ଗାଡ଼ି କିଣିଦେଲେ, ଜମି କିଣିଦେଲେ, ITR ଭରିଦେଲେ, TDS ଭରିଦେଲେ, ଏଇଟା କେବେ ପସିବୁଲ୍? ତ ନିହାତି ଭାବେ ସରକାର କହିଛନ୍ତି, ଡୋର୍ ଟୁ ଡୋର୍ ଭେରିଫିକେସନ୍ ବି ମଧ୍ୟ ହେବ। ଆପ୍ରୋପ୍ରିଏଟ୍ ରିପୋର୍ଟ ଆସିଲା ପରେ ଏହାକୁ ଆଧାର କରିକି ଜିନିଷକୁ ସଲ୍ଭ କରିଦିଆଯିବ। ବର୍ତ୍ତମାନ ବି ତୁମେମାନେ ଜାଣିଥିବ କି ଆମର ଗ୍ରାଇଭେନ୍ସ ପୋର୍ଟାଲର ଉନ୍ମୋଚନ କରିଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ପୂର୍ବରୁ ଯେଉଁ ସୁଭଦ୍ରା ୱେବସାଇଟ୍ ଥିଲା, ତାହା ୱାନ୍ ୱେ ଥିଲା, ମାନେ ତୁମେ କେବଳ ଆବେଦନ କରିପାରିବ। କିନ୍ତୁ ବର୍ତ୍ତମାନ ତାହା ତୁମେ କ'ଣ କରିପାରିବ? ଯଦି ତୁମେ କୌଣସି ଗ୍ରାଇଭାନ୍ସ ଦେଉଛ, ବିଭାଗୀୟ ଅଧିକାରୀମାନେ, ବିଭାଗୀୟ କର୍ମଚାରୀମାନେ ତୁମ ସହିତ କଣ୍ଟାକ୍ଟ କରିବେ, ଭାଇଆ ୱେବ୍ ପୋର୍ଟାଲ ହଉ, ଭାଇଆ କଣ୍ଟାକ୍ଟ ହଉ। ତ ନିହାତି ଭାବେ ଏଇଟା ଗୋଟେ ଭଲ ଜିନିଷ। ଏବଂ ତାହା ସହିତ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ଖୋଲିବେ ଏବଂ ପ୍ରଥମେ ଏହା ଆମର ଭୁବନେଶ୍ୱରରେ ଖୋଲାଯିବ। ଏହାର ମୂଳ ମାଇଣ୍ଡସେଟ୍ କ'ଣ ରହିଛି? ଯେଉଁ SHG group ରହିଛି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ତାର ଉତ୍ପାଦକୁ ବଜାରୀକରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏହା ବି ମଧ୍ୟ କ୍ଲିଅର କରିଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇବା ଉପଯୋଗୀ କିନ୍ତୁ ସେମାନେ ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇବା ଉପଯୋଗୀ କିନ୍ତୁ ସେମାନେ ପାଇନାହାନ୍ତି, ତୃତୀୟ କିସ୍ତି ସେମାନେ ପାଇବା ଉପଯୋଗୀ କିନ୍ତୁ ସେମାନେ ପାଇନାହାନ୍ତି, ଚତୁର୍ଥ କିସ୍ତି ଯେଉଁ ମିଳିବ ତାଙ୍କୁ ଯେଉଁ କିସ୍ତି ପୂର୍ବରୁ ମିଳିନଥିବ ତାକୁ ଆଡ଼୍ କରିକି ମିଳିବ। ମାନେ ଯଦି ଜଣେ ପ୍ରଥମ କିସ୍ତି ପାଇନାହିଁ ଟୋଟାଲି ସମ୍ପୂର୍ଣ୍ଣ ଭାବେ, ସିଏ କ'ଣ 5000 ଟଙ୍କାଟେ ପାଇବ? ନାହିଁ, ଏକାଥରେ ଚତୁର୍ଥ କିସ୍ତିକୁ ସେ 20,000 ଟଙ୍କାଟେ ପାଇବ।
ନିହାତି ଭାବେ ଏଇଟା ବି ମଧ୍ୟ ପୂର୍ବରୁ କ୍ଲିଅର କରିଥିଲେ, କିନ୍ତୁ ସେଟା ବି ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ବହୁତ ଲୋକଙ୍କୁ 5000 ଲେଖାଏଁ ମିଳିଛି, ବହୁତ ଲୋକଙ୍କୁ ଥାର୍ଡ଼ କିସ୍ତି ବି ମିଳିନାହିଁ। ତ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ରାଜ୍ୟ ସରକାର ଯେଉଁଟା କହୁଛନ୍ତି ସେଇଟା କାମରେ କରିକି ଦେଖାନ୍ତୁ। ଯଦି କାର୍ଯ୍ୟରେ ସେଇଟା ନ କରିବେ, ତାହେଲେ ନିହାତି ଭାବେ ସରକାରଙ୍କୁ ବି ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତାହା ସହିତ ଗୋଟିଏ 5000 ପାଇଁ ଜନସାଧାରଣ ବା ମହିଳା ବେନିଫିସିଆରୀ କଥା କହିବା ଯଦି, ସେମାନେ ଏକା ତ ଯାଇପାରିବେନି ବ୍ୟାଙ୍କ, ଏକା ତ କୌଣସି ଆଧାର କରେକ୍ସନ୍ କେନ୍ଦ୍ରକୁ ଯାଇପାରିବେନି। ତାଙ୍କୁ ତାଙ୍କ ସ୍ୱାମୀ ହୁଅନ୍ତୁ, ତାଙ୍କର ଶାଶୁଘର ଲୋକ ହୁଅନ୍ତୁ, ବାପଘର ଲୋକ ହୁଅନ୍ତୁ, ଯିଏ ହେଲେ ଜଣେ କମେଇ ହେଇକି ଯିବାକୁ ପଡ଼ିବ। ତ 5000 ପାଇଁ ସେ 10,000 ଖର୍ଚ୍ଚ କରିସାରିଥିବ, 10,000ଟା ଭିଡ଼ିଓ ଦେଖିସାରିଥିବ, 10,000 ଯେଉଁ ଭିଡ଼ିଓ ୟୁଟ୍ୟୁବର ମାନେ ଅପଲୋଡ଼ କରୁଛନ୍ତି, ସେମାନେ ତା ଦେହରୁ ଇନକମ୍ କରିସାରିବେଣି ଲକ୍ଷେ। କିନ୍ତୁ ଇଏ 5000 ଟଙ୍କା ପାଇଁ 10,000 ଭିଡ଼ିଓ ଦେଖିସାରିଥିବ, କିନ୍ତୁ ତାକୁ ତଥାପି 5000 ମିଳିନଥିବ। କୌଣସି ନା କୌଣସି କାରଣବଶତଃ ତାକୁ କାଟି ଦିଆଯାଇଥିବ। ତ ଆହୁରି 2,85,000 ବେନିଫିସିଆରୀ ତୁମେମାନେ ଜାଣିଥିବ କି ସେମାନେ ବାଦ ପଡ଼ିଛନ୍ତି ଏହି ଯୋଜନାରୁ। ତ 2,85,000 ବେନିଫିସିଆରୀଙ୍କୁ କେମିତି ଆଡ଼୍ କରିବେ ସରକାର? ସରକାରଙ୍କର ଯଦି ଆମେ ମ୍ୟାନିଫେଷ୍ଟୋ ଦେଖିବା, ତାହେଲେ କୌଣସି ପ୍ରକାର କିସ୍ତି ୱାଇଜ୍ 5000 ଟଙ୍କା ଦେବାକୁ କୁହାଯାଇନଥିଲା। କିନ୍ତୁ 5000 ଟଙ୍କା କିସ୍ତି ୱାଇଜ୍ ଦିଆଗଲା, ମାନେ 6 ମାସକୁ 5000 ଟଙ୍କା। ତୁମର ଦିନକୁ କେତେ ଟଙ୍କା ପଡ଼ିଲା, ମାସକୁ କେତେ ଟଙ୍କା ପଡ଼ିଲା, ତୁମେମାନେ କାଲକୁଲେସନ୍ କରିପାରିବ। ସେତିକି ତୁମେମାନେ ପାଠ ପଢ଼ିଛ ତ ନିହାତି ଭାବେ ସେସବୁ ଅସୁବିଧା ହେବନି। ତୁମ ପାଖରୁ ଏପଟେ ଦେଲେ, ସେପଟୁ ନେଲେ, ସେପଟ କେଉଁ ପଟୁ ନେଲେ, GST ହିସାବରେ ନେଲେ। ପ୍ରତ୍ୟେକଟି ଜିନିଷ ଉପରେ ତୁମେମାନେ ଟ୍ୟାକ୍ସ ଦେଉଛ, ତାହା ସରକାର ନେଉଛନ୍ତି। ସରକାର ମେ ବି ନିଜ ପକେଟ୍ ଗରମ କରୁଥାନ୍ତୁ କିମ୍ବା ରାଜ୍ୟର ବିକାଶ କାର୍ଯ୍ୟରେ ଲଗାଉଥାନ୍ତୁ, ସେଟା ଡିଫରେଣ୍ଟ ମ୍ୟାଟର। ଯେମିତିକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପଇସା ଅନବରତ ବଣ୍ଟା ଚାଲିଛି। ଯଦି ତୁମମାନଙ୍କୁ ବି ଦରକାର, ତୁମେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟାଳୟକୁ ଯାଇକି ସେଠି ପଇସା ମାଗିବ, ପଇସାର ଭିକ ବି ମଧ୍ୟ ମିଳିଯିବ। କିନ୍ତୁ ସେଟା ସରକାରଙ୍କୁ ଜାଣି ରଖିବାର ଆବଶ୍ୟକତା ରହିଛି, ରିଲିଫ ପାଣ୍ଠି କୌଣସି ମୁଖ୍ୟମନ୍ତ୍ରୀଙ୍କର ନୁହେଁ, କୌଣସି ଏମ୍ଏଲ୍ଏଙ୍କର ନୁହେଁ, କୌଣସି ଏମ୍ପିଙ୍କର ନୁହେଁ, କୌଣସି ବିଜେପିର କାର୍ଯ୍ୟ ମାନେ କର୍ମକର୍ତ୍ତାଙ୍କର ନୁହେଁ। ହୁଏତ ଏ କଥା ଖରାପ ଲାଗିପାରେ, କିନ୍ତୁ ଏଇଟା ହେଲା ଅକାଟ୍ୟ ସତ କଥା। ଏଇଟା ହେଉଛି ଜନସାଧାରଣମାନଙ୍କ ପଇସା। ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେଇ ପଇସା ଯାଇକି ସେଠି ରହୁଛି। ତୁମେ ସେଇଆକୁ ଯେଉଁ ଲୋକ ପାଇବା ଉପଯୋଗୀ, ତାକୁ ଦିଅ। ଆଉ ଗୋଟେ ଜିନିଷ, ସିଏମ୍ଓ କାହାକୁ ପଇସା ଦେଉଛନ୍ତି, ସେଇଟା ବି ମଧ୍ୟ ସେ ତାଙ୍କର ଟ୍ୱିଟର ଆଇଡ଼ିରେ ପୋଷ୍ଟ କରୁଛନ୍ତି। କିନ୍ତୁ ଯଦି ଇନ୍ଆକ୍ଚୁଆଲ୍ ଆମେ ଦେଖିବା, କୌଣସି ତା ଦେହରେ ରିମାର୍କ ନାହିଁ। କ'ଣ ପାଇଁ ଦିଆଗଲା, ସେଟା ବି ମଧ୍ୟ ଜାଣିବାର ଆମର ଆବଶ୍ୟକତା ନିହାତି ଭାବେ ରହିଛି। ତ ଆମରି ପଇସା ହିଁ ଲୋକମାନଙ୍କୁ ଦେଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାର ରିମାର୍କ ଲେଖିବେନି? ବିଜେପି ସରକାରର ଇଏ ନୂଆ ଚାଲ ନିହାତି ଭାବେ। ଆଣ୍ଡ ଯେଉଁ ବି 2,85,000 ବେନିଫିସିଆରୀ ସେମାନେ କଟିଛନ୍ତି, ଏବେ ତ ଜାଣିଥିବେ, ପ୍ରତ୍ୟେକ ବିଭାଗକୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନୋଟିଫିକେସନ୍ କରିଛନ୍ତି। ପ୍ରଥମ ହେଉଛି ସ୍ୱାସ୍ଥ୍ୟ ବିଭାଗକୁ, ତାହାର ରିପୋର୍ଟ ବି ମଧ୍ୟ ମିଳିସାରିଛି, କେଉଁମାନେ ମୃତ ଅଛନ୍ତି ସେମାନଙ୍କର ଲିଷ୍ଟ ପାଇବା ପାଇଁ। ଖାଉଟି ବିଭାଗକୁ ବି ମଧ୍ୟ ନୋଟିସ୍ କରାଯାଇଛି, ଯେଉଁମାନେ ଏଲାଇଭ୍ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିବ, ସେମାନଙ୍କୁ eKYC କରାଇଦେଲେ ସେମାନେ ପଇସା ପାଇପାରିବେ, କୌଣସି ଅସୁବିଧା ନାହିଁ। ବାକି ତାପରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବି ମଧ୍ୟ ନୋଟିଫିକେସନ୍ ଯାଇଛି। ତାଙ୍କର ଲାର୍ଜ ନମ୍ବର ଥିବାରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଥିଲେ କି ଆଉ ମାତ୍ର ଅଳ୍ପ ଦିନ ମଧ୍ୟରେ ବି ମଧ୍ୟ ରିପୋର୍ଟ ମିଳିଯିବ। ଏମିତି ବହୁତ ସାରା ବାଦ ବିବାଦକୁ ନେଇକି ସୁଭଦ୍ରା ଜନ୍ମ ହେଇଛି, ସତ କଥା। ଆଣ୍ଡ ସମସ୍ତେ ଗୋଟେ କଥା କୁହ କି ଯେଉଁ ବି ମହିଳାମାନେ ଏ ଭିଡ଼ିଓ ଦେଖୁଛ, ସେମାନେ 5000 ଟଙ୍କା ବ୍ୟବସାୟରେ ଲଗେଇଛ ନା ଅଲଗାରେ ଲଗେଇଛ? ଯେଉଁଟା ଜେନୁଇନ୍ ସେଇଟା କହିବ। ଆଉ ପଇସା ତ ସେମାନେ ନେଇପାରିବେନି ନା। ତ ଗୋଟେ ଜିନିଷ, ତୁମକୁ ଚୁନା ମାରିଦେଲେ। ଯଦି 50,000 ଆଟ୍ ଏ ଟାଇମ୍ ଦେଇଥାନ୍ତେ, ଗୋଟେ ନିହାତି ଭାବେ କେଉଁ କାର୍ଯ୍ୟରେ ଲାଗିପାରିଥାନ୍ତା। କିନ୍ତୁ ଯେହେତୁ 5 5 ହଜାର କରିକି ଦେବେ, ତ ମହିଳାମାନେ ଖର୍ଚ୍ଚ ହିଁ କରିଦେବେ, କୌଣସି ବ୍ୟବସାୟ କରିପାରିବେ ନାହିଁ। କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ବରା ବ୍ୟବସାୟ କର। ଆରେ, 5000 ଟଙ୍କାରେ ପିଠଉ ହେବନି, ତୁମକୁ ବରା ବ୍ୟବସାୟ କେଉଁଠୁ କରିକି ଦେବେ? ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତ ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ତଳେ ଗୋଟେ ହାଇପ୍ ଅପସନ୍ ଥିବ, ହାଇପ୍ କରିଦେବ, ତାକି ଭିଡ଼ିଓ ଟ୍ରେଣ୍ଡିଙ୍ଗକୁ ଯାଉ। ଟ୍ରେଣ୍ଡିଙ୍ଗକୁ ଗଲା ମାନେ ସିଏ ବାରମ୍ବାର ବାରମ୍ବାର ସେୟାର ହେବ। ସେୟାର ହେବା ଫଳରେ ସରକାରଙ୍କ ପାଖରେ ଆମର କଥା ପହଞ୍ଚିବ ନିହାତି ଭାବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.